ଶିକ୍ଷା ଗ୍ରହଣ କରି ନିଜକୁ ଶିକ୍ଷିତ କରିବା ଜୀବନର ମୂଳମନ୍ତ୍ର ହେବା ଦରକାର, କାରଣ ଶିକ୍ଷା ହିଁ ମଣିଷର ଜ୍ଞାନ ଏବଂ ବୁଦ୍ଧିକୁ ବଢ଼ାଇଥାଏ। ନୂଆ ନୂଆ ପ୍ରକାରର କାମ କରିବା ଏବଂ ନୂଆ ନୂଆ କାମର ଜ୍ଞାନକୌଶଳ ଏହି ଶିକ୍ଷାରୁ ହିଁ ମିଳିଥାଏ। ଆମ ଦେଶ ଭାରତରେ ପାଠପଢ଼ାକୁ ବହୁତ ଗୁରୁତ୍ୱ ଦିଆଯାଏ। ଆମ ପୁରାତନ ସଭ୍ୟତାରେ ପିଲାମାନେ ଗୁରୁଙ୍କ ଆଶ୍ରମକୁ ଯାଇ ଶିକ୍ଷା ଲାଭ କରୁଥିଲେ। ସେମାନେ ସେଠାରେ ଚାଷ କାମଠୁ ଆରମ୍ଭ କରି ଯୁଦ୍ଧ କୌଶଳ ସବୁକିଛି ଶିକ୍ଷା ନେଉଥିଲେ। ଧୀରେ ଧୀରେ ସମୟରେ ପରିବର୍ତ୍ତନ ଆସିଲା ଏବଂ ପାଠପଢ଼ାର ପ୍ରୋସେସ୍ ବଦଳିଗଲା। ଆଗରୁ ଗୁରୁକୁଳ ଯାଉଥିଲେ ପିଲା, ଏବେ ପିଲା ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ସମୟରେ ବି ପାଠପଢ଼ାକୁ ସେତିକି ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ବି କରିବାକୁ ହେଲେ ପ୍ରଥମେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଅଛି ପଚରାଯାଉଛି। ପିଲା ଧୀରେ ଧୀରେ କ୍ଲାସ୍ ପରେ କ୍ଲାସ୍ ଅତିକ୍ରମ କରି ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତି। ବର୍ତ୍ତମାନ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ 9 ବର୍ଷର ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି। ସାଧାରଣରେ ଜଣେ 9 ବର୍ଷର ପିଲା ପଢ଼ି ପଢ଼ି ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀରେ ପଢ଼ୁଥିବ, କିନ୍ତୁ ଇଏ 9 ବର୍ଷରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି, ପୁଣି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭଳି କଷ୍ଟ ସବଜେକ୍ଟରେ। ଏହି ପିଲା ଜଣକ 4 ବର୍ଷ ବୟସରୁ ସ୍କୁଲ ଯିବା ଆରମ୍ଭ କରିଥିଲେ ଏବଂ 5 ବର୍ଷର ପାଠପଢ଼ାକୁ ମାତ୍ର 12 ମାସରେ କମ୍ପ୍ଲିଟ୍ କରିଦେଇଥିଲେ। ଯେତେବେଳେ ସେହି ପିଲା ଜଣକ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଇଥିଲେ, ସେତେବେଳେ 3 ବର୍ଷର ଗ୍ରାଜୁଏସନ୍ କୋର୍ସକୁ ମାତ୍ର 9 ମାସରେ ଶେଷ କରିଦେଇଥିଲେ। ନେଦରଲ୍ୟାଣ୍ଡର ଗୋଟେ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଏ ପିଲା ବନିଯାଇଛି ଦୁନିଆର ସବୁଠାରୁ ୟଙ୍ଗେଷ୍ଟ ଗ୍ରାଜୁଏଟ୍। ଏହି ପିଲାର ଆଇକ୍ୟୁ ଲେବୁଲ୍ 145 ଏବଂ ତାଙ୍କୁ ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଏବଂ ଷ୍ଟିଫେନ୍ ହକିନ୍ସଙ୍କ ସହ ତୁଳନା କରାଯାଉଛି। ଏହି ବିସ୍ମୟକର ବାଳକର ନାଁ ହେଉଛି ଲରେଣ୍ଟ ସିମନ୍। ଯଦି ଏହି ପିଲାର ଉପଲବ୍ଧି ବିଷୟରେ ଜାଣି ଆପଣଙ୍କୁ ଖୁସି ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।